ସ୍ପଷ୍ଟ ଶୁଣିପାରୁଥିବେ ଆପଣ ଏକ ମାର କାନ୍ଦ। କୋଳାହଳ, କଥାବାର୍ତ୍ତା ଆଉ ସବୁ କାମ ଭିତରେ ବସି ରହିଥିବା ଏଇ ମାର କାନ୍ଦର ସ୍ୱର ଆପଣଙ୍କ ଛାତିକୁ ବି ଥରେଇ ପକେଇବ। ଛୁଆଟି ତାର ଏଇ ଡ୍ରେନ୍ ପାଇପ୍ ଭିତରେ ଗତକାଲିର ବର୍ଷା ଭିତରେ ଫସି ରହିଛି, ଆଉ ମା କାନ୍ଦି କାନ୍ଦି ସମସ୍ତଙ୍କୁ ଡାକି ଏକାଠି କରିଦେଇଛି। ଜଲ୍ଦି ଏ ପାଇପ୍ ଭାଙ୍ଗ, ମୋ ଛୁଆକୁ ମୋ ପାଖକୁ ନେଇ ଆସ, ମୋ ଛୁଆକୁ ଜଲ୍ଦି ଉଦ୍ଧାର କର। ଆଉ ସମସ୍ତେ ମାର ଏଇ କାନ୍ଦ ପାଖରେ ବିବଶ ହୋଇ ଲାଗି ପଡ଼ିଛନ୍ତି ଛୁଆଟିକୁ ଉଦ୍ଧାର କରିବା ପାଇଁ। ସମୟ ଯେତେ ଯେତେ ବଢୁଛି, ମା ବି ସେତେ ଉଚ୍ଛନ୍ନ ହେଇ ଚାଲିଛି। ସମ୍ଭାଳି ପାରୁନି ତା ଛୁଆକୁ ଏତେ କଷ୍ଟରେ ଦେଖି। ଅପେକ୍ଷା କରି ରହିଛି ଏଇ ପାଇପ୍ ଭିତରେ ତା ଛୁଆଟି ଭଗବାନଙ୍କ ଦୟାରୁ ବଞ୍ଚିକି ଥାଉ। ଶେଷ ଥର ପାଇଁ ତା ମୁହଁ ଚାହିଁ ତାକୁ ଟିକେ ସେ ଗେଲ କରିବ। ଆଉ ଅନ୍ୟପଟେ ମ୍ୟୁନିସିପାଲିଟି କର୍ମଚାରୀ ତଥା ପୋଲିସ ମାନେ ନିଜ ସାଧ୍ୟ ମତେ ପାଣିକୁ ପରିଷ୍କାର କରି ଏଇ ପାଇପଟିକୁ ଖୋଳି ଛୁଆଟିକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି। ତଥାପି ବି ମାନୁନି ମାର ମନ। ମଝିରେ ମଝିରେ ପାଇପ୍ ଭିତରେ ପଶିଯାଇ ଅଳିଆ ଆବର୍ଜନା ନିଜେ ସଫା କରି ପକଉଛି। ଯେତେ ଜଲ୍ଦି ହଉ ତାକୁ ତା ଛୁଆକୁ ସେ ଉଦ୍ଧାର କରିବ, କିନ୍ତୁ ତଥାପି ବି ଏ ପାଣି ଏମିତି ଭର୍ତ୍ତି ହୋଇ ରହିଛି, ତାକୁ ଅପେକ୍ଷା କରିବାକୁ ପଡୁଛି। ଆଉ ପଥ ଯେତେ ଧୀରେ ଧୀରେ ପରିଷ୍କାର ହଉଛି, ତାର ଉତ୍ସୁକତା ସେତେ ବଢି ବଢି ଚାଲିଛି। ଆଉ ଶେଷରେ ମାଟି ତା ଛୁଆକୁ ଉଦ୍ଧାର କରିଛି ଏଇ ଡ୍ରେନ୍ ପାଇପ୍ ଭିତରୁ। ହେଲେ ଛୁଆଟି କଣ ଆଉ ଅଛି? ଛୁଆଟି ସବୁଦିନ ପାଇଁ ତା ମାକୁ ଛାଡି ଚାଲି ଯାଇଛି। ଆଉ ମା ଛାଟି ପିଟି ହୋଇ ଯନ୍ତ୍ରଣାରେ ସେମିତି ଚିତ୍କାର କରୁଛି ତା ଛୁଆ ପାଇଁ। କୁକୁରଟିଏ ହେଲେ କଣ ହେବ, ମା ତ ମା ନା। ମାର ସ୍ନେହ, ମାର ମମତା, ମାର ଆକୁଳତା ତାହା ଗୋଟିଏ ମା ହିଁ ଜାଣେ। ଜୀବଟିଏ ହେଲେ କଣ ହେଲା, ତା ପାଖରେ ଅଛି ଏ ସବୁ ଲକ୍ଷଣ। ଆଉ ଏହାପରେ ନିଜ ଛୁଆଟିକୁ ନେଇ ପୋତି ଦେଇଥିବାର ଦୃଶ୍ୟ ବି ଆଜି ଅନେକଙ୍କର ଆଖିରୁ ଲୁହ ବାହାର କରିଦେଇଥିଲା। ଏ ଘଟଣାଟି ହେଉଛି ଭଦ୍ରକର। ସ୍ୱାର୍ଥପର ଏ ସମାଜରେ ଯେଉଁଠି ଜନ୍ମ କଲା ଛୁଆ ମାକୁ ପର କରିଦଉଛି, ସେଠି ପଶୁଟିଏ ହେଇ ବି ମମତାର ନିଦର୍ଶନ ଜାହିର କରିଛି ଏଇ ମାଟି। ପଶୁ ହେଉ କି ମନୁଷ୍ୟ, ମା ସମସ୍ତଙ୍କ ପାଇଁ ସମାନ। ଆଜି ସେଇ ମାର ଏଇ ଦୃଶ୍ୟଟି ସମସ୍ତଙ୍କୁ ଆଜି ବ୍ୟଥିତ କରିଛି। ଆଜି ସମସ୍ତେ ଏଇ ଦୃଶ୍ୟ ଦେଖିବା ସମୟରେ ନିଜର କୋହକୁ ଅଟକେଇ ପାରିନଥିଲେ। କୁକୁର ଛୁଆଟି ଫସି ଯାଇଥିଲା ଏଇ ପାଇପ୍ ଭିତରେ, ଆଉ ଚିତ୍କାର କରି ଉଠିଥିଲା ମାଟି। ବାଟରେ ଯାଉଥିବା ସବୁ ଲୋକଙ୍କୁ ଚିତ୍କାର କରି କରି ଡାକୁଥିଲା, କେହି ଆସ, ମୋ ଛୁଆକୁ ଟିକେ ବଞ୍ଚେଇ ଦିଅ, ଶେଷ ଥର ପାଇଁ ତାକୁ ମୁଁ ଥରେ ଦେଖିବାକୁ ଚାହେଁ। ଆଉ ମାର କାନ୍ଦ ଶୁଣି ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି କର୍ମଚାରୀ ଆଉ ଭଦ୍ରକ ପୋଲିସ ପହଞ୍ଚିଥିଲେ, ଆଉ ଏଭଳି ଭାବରେ ପାଣି ସଫା କରି ଛୁଆଟିକୁ ଉଦ୍ଧାର କରିବାରେ ମାକୁ ସାହାଯ୍ୟ କରିଥିଲେ। ଆଉ ଏଇ ମାଟି ନିଜ ଛୁଆକୁ ଉଦ୍ଧାର କରିବା ପରେ ଏକ ସୁରକ୍ଷିତ ଜାଗାରେ ନିଜ ଛୁଆଟିକୁ ମାଟିରେ ଖୋଳି ପୋତିଦେବା ଘଟଣା ଏବେ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ମାର ମମତା ମୂଲ ମାଗେ ନାହିଁ, ମାର ସ୍ନେହର ନିଦାନ ନାହିଁ, ମାର ପ୍ରେମ କେବେ ବି କେହି ଶୁଝି ପାରିବେନି, ମାର ଋଣ କେହି କଣ କେବେ ଶୁଝିପାରେ? ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହୋଇପାରିବନି। ସେ ପଶୁଟିଏ ହଉ କି ମଣିଷଟିଏ ହଉ, ସବୁବେଳେ ମାର ସ୍ନେହ, ମାର ମମତା, ଏହାକୁ ବର୍ଣ୍ଣନା କରିବାର ଶବ୍ଦ ଈଶ୍ୱର କାହା ପାଖରେ ବି ଦେଇନାହାନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।